ଷ୍ଟ୍ରଙ୍ଗ୍ ରୁମ୍କୁ ଫେରି ଆସିଛି ଇଭିଏମ୍। ନେତାଙ୍କ ଭାଗ୍ୟକୁ ଭୋଟର ଇଭିଏମ୍ରେ ବନ୍ଦ କରିଦେଇଛନ୍ତି। ଆସନ୍ତା 4 ତାରିଖରେ ଖୋଲିବ। ସବୁ ବୁଥରୁ କଡ଼ା ସୁରକ୍ଷା ସହିତ ଇଭିଏମ୍ ଆସି କଲେଜରେ ରଖାଯାଇଛି। ଦୂର ଉପାନ୍ତ ଅଞ୍ଚଳରୁ ଇଭିଏମ୍ ଏବଂ ଭିଭିପାଟ୍ ବିଳମ୍ବିତ ରାତି ଯାଏଁ ଷ୍ଟ୍ରଙ୍ଗ୍ ରୁମ୍କୁ ଆସିଥିଲା। ଏହାପରେ ଷ୍ଟ୍ରଙ୍ଗ୍ ରୁମ୍କୁ ସିଲ୍ କରିଦିଆଯାଇଛି। ନିର୍ବାଚନ ଅଧିକାରୀମାନେ ସମସ୍ତ ସରଞ୍ଜାମ ଜିମା ଦେଇଛନ୍ତି। ଷ୍ଟ୍ରଙ୍ଗ୍ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଏହାସହ ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଏହି ଷ୍ଟ୍ରଙ୍ଗ୍ ରୁମ୍। ଭୁବନେଶ୍ୱର ବିଜେବି କଲେଜ ସ୍ଥିତ ଷ୍ଟ୍ରଙ୍ଗ୍ ରୁମ୍ରେ ଭୋଟ ଗଣନା ପାଇଁ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଓ ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୋଟ ଗଣତି ହେବ। ଏଥିନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ର ନିମନ୍ତେ ପ୍ରତ୍ୟେକ 12ଟି କାଉଣ୍ଟିଂ ଟେବୁଲ ଓ ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା କରାଯାଇଛି। ସେଭଳି ସମ୍ପୃକ୍ତ ଲୋକସଭା କ୍ଷେତ୍ରର ଇଭିଏମ୍ ଭୋଟ ଗଣନା ନିମନ୍ତେ 14ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲ ନିମନ୍ତେ ଜଣେ counting assistant, counting supervisor, micro observer ଏବଂ ଇଭିଏମ୍ ନେବା ଆଣିବାରେ ସହଯୋଗ କରିବା ପାଇଁ ଜଣେ ସହାୟକ ନିଯୁକ୍ତ ରହିବେ। ଗଣତିର ସୂଚନା ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଷ୍ଟ୍ରଙ୍ଗ୍ ରୁମ୍ ଅଞ୍ଚଳରେ ଦିନ ରାତି ପଇଁତରା ମାରୁଛନ୍ତି ପୋଲିସ। ଜଗତସିଂହପୁରରେ ସମସ୍ତ ବ୍ୟବସ୍ଥା କିଭଳି କରାଯାଇଛି, ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି। ମନୋଜ, କେଉଁଠାରେ ଉପସ୍ଥିତ ରହିଛନ୍ତି ଆପଣ, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା? କାଉଣ୍ଟିଂ ପାଇଁ କଥା କୁହନ୍ତୁ ଏବଂ ଯେଉଁ ଇଭିଏମ୍ କଥା କୁହନ୍ତୁ, ଭିଭିପାଟ୍ କିଭଳି ଭାବେ ସୁରକ୍ଷିତ ଅବସ୍ଥା ରଖାଯାଇଛି, ଏସବୁକୁ ନେଇ ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ, ଆମେ ରହିଛୁ ଏସ୍ଭିଏମ୍ କଲେଜ ପରିସରରେ, ଯେଉଁଠାରେ କି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଯେଉଁ ଚାରିଟି ବିଧାନସଭା କ୍ଷେତ୍ର ରହିଛି ଜଗତସିଂହପୁର ଲୋକସଭା ଭିତରେ, ବାଲିକୁଦା, ଏରସମା, ତିର୍ତ୍ତୋଲ, ଜଗତସିଂହପୁର ଏବଂ ପାରାଦୀପ, ଏ ଯେଉଁ ଚାରିଟି ବିଧାନସଭା କ୍ଷେତ୍ର ରହିଛି, ଗତକାଲି ରାତିରେ ସମସ୍ତ ପୋଲିଂ ପାର୍ଟି ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଆସିକି ଏଠି ପହଞ୍ଚିବା ପରେ ସମସ୍ତ ଇଭିଏମ୍ ଗୁଡ଼ିକୁ ସିଲ୍ କରାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇଏ ହେଉଛି ସେଇ ଦୃଶ୍ୟ, ଏସ୍ଭିଏମ୍ କଲେଜ ପରିସରର ଦୃଶ୍ୟ। ଏବଂ ଏଠି ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ତା ସହିତ ପୋଲିସ ମଧ୍ୟ ବିଭିନ୍ନ ଗେଟ୍ରେ ମୁତୟନ କରାଯାଇଛି। ତା ସହିତ ଆସନ୍ତା 4 ତାରିଖ ଦିନ ଏଇଠାରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗତକାଲି ରାତି 3ଟାରେ ପ୍ରାୟ ସମସ୍ତ ଯେଉଁ ଅବଜର୍ଭର ରହିଛନ୍ତି, ଜିଲ୍ଲାପାଳ ଏବଂ ସମସ୍ତ ପାର୍ଟିର ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନଙ୍କର ଏଜେଣ୍ଟ, ସେମାନଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ତେବେ ଯଦି କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଇଏ ସିସିଟିଭି ବାହାରେ ରଖାଯାଇଛି। ଯେଉଁ ପ୍ରାର୍ଥୀମାନେ ଚାହିଁବେ ସେମାନେ ସିସିଟିଭିରୁ ମଧ୍ୟ ଦେଖିପାରିବେ। ସମସ୍ତ ଷ୍ଟ୍ରଙ୍ଗ ରୁମ୍ ଯେଉଁଗୁଡ଼ିକ ସିଲ୍ କରାଯାଇଛି, ସେ ସିଲ୍ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ସିସିଟିଭି ମାଧ୍ୟମରେ ଡିସପ୍ଲେ କରାଯାଉଛି। ସେମାନେ ଦେଖିପାରିବେ, ଦିନ ରାତି ମଧ୍ୟ ଦେଖିପାରିବେ। ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଗ୍ରହଣ କରାଯାଇଛି। ଆମ ସହିତ ଜଗତସିଂହପୁର ଜିଲ୍ଲାପାଳ ଅଛନ୍ତି, ଯେ କି ତାଙ୍କଠାରୁ କିଛି ଆମେ ସୂଚନା ନେବା ଯେ କି ସେ ସୁଚାରୁ ରୂପରେ ସାରା ଜିଲ୍ଲାରେ ଯେ କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ଅତି ଶାନ୍ତି ଶୃଙ୍ଖଳା ସହକାରେ ପାଳ ଯେଉଁ ନିର୍ବାଚନ ସରିଛି, ଶେଷ ହେଇଛି। ଏବଂ ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହା। ଆମେ ସ୍ୱାଗତ କରୁଛୁ ସାର୍ ଆପଣଙ୍କୁ। ଆପଣ ଶାନ୍ତି ଶୃଙ୍ଖଳା ସହକାରେ ନିର୍ବାଚନକୁ ପରିଚାଳନା କରିଛନ୍ତି, ସେଥିପାଇଁ ଆମେ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ସାର୍, ଭୋଟିଂ ଯେଉଁ ସରିଲା, ଗଣତି ପ୍ରକ୍ରିୟାରେ ସାର୍ କିଭଳି ଭାବରେ କରାଯିବ ଏବଂ ତା ସହିତ ଇଭିଏମ୍ ଗୁଡ଼ିକ ସାର୍ ଷ୍ଟ୍ରଙ୍ଗ ରୁମ୍ରେ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ, ଆପଣ ଯେମିତି ଜାଣିଛନ୍ତି, ଗତକାଲି ଆମର ଥିଲା ପୋଲିଂ ଡେ ଥିଲା ଏବଂ ଗତକାଲି ରାତି ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ଆମର ଆସିଗଲେ ଆଉ ତାଙ୍କର ରେସ୍ପେକ୍ଟିଭ କାଉଣ୍ଟର ମାନଙ୍କରେ ଇଭିଏମ୍ ଏବଂ ଯାହା ବି ମେଟେରିଆଲ ଆମର ଥାଏ ସେଗୁଡ଼ା ସବୁ ଦେଇଦେଲେ। ଇଭିଏମ୍ ଆମେ କଲେକ୍ସନ କରିକି ଆମର ଷ୍ଟ୍ରଙ୍ଗ ରୁମ୍ ମାନଙ୍କରେ ରଖିଦେଇଛୁ ଏବଂ ଆମର ସିଲିଂ ପ୍ରକ୍ରିୟା ମଧ୍ୟ ସରିଯାଇଛି, in presence of general observer ଏବଂ କ୍ୟାଣ୍ଡିଡେଟ୍ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର ଏଜେଣ୍ଟ ମାନଙ୍କ ପ୍ରେଜେନ୍ସରେ ହେଇଯାଇଛି। ଆସନ୍ତାକାଲି ଗୋଟେ ଦିନ ଛାଡ଼ିକି 4 ତାରିଖ ଦିନ ଆମର କାଉଣ୍ଟିଂ ହେବ। କାଉଣ୍ଟିଂ ପାଇଁ ମଧ୍ୟ ଆମର ପ୍ରିପାରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। 6ଟା କାଉଣ୍ଟିଂ ହଲ୍ ଆମର ହେଇଛି ଏବଂ 104ଟା ଆମର କାଉଣ୍ଟିଂ ଟେବୁଲ ରହିବ। 2ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟ ଅଲଗା ଅଲଗା ରୁମ୍ ରହିବ। ଆଉ 2ଟା ପାଇଁ ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ ସେଗମେଣ୍ଟ ସେମ୍ ରୁମ୍ରେ କିନ୍ତୁ ଅଲଗା ଅଲଗା ରୁମ୍ରେ ହେବ। ତ ଆମେ ଆଶା କରୁଛୁ, ଯେହେତୁ 104ଟା ଆମର କାଉଣ୍ଟିଂ ଟେବୁଲ ଅଛି, ତ ଆମର କାଉଣ୍ଟିଂ ପ୍ରକ୍ରିୟାରେ ମ୍ୟାକ୍ସିମମ୍ ରାଉଣ୍ଡ ଅଫ୍ କାଉଣ୍ଟିଂ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 23 ଅଛି, ବାକି ଗୁଡ଼ା 17, 18 ସେଭଳିଆ ଟାଇପ୍ର ଅଛି। ତ ପାଖାପାଖି 5.5ରୁ 6 ଘଣ୍ଟାର ଟାଇମ୍ ଆମକୁ ଲାଗିପାରେ। ଆଉ ବାକି ଆମର କାଉଣ୍ଟିଂ ସମୟରେ ଯେଉଁମାନେ କାଉଣ୍ଟିଂ ଡ୍ୟୁଟିରେ ଅଛନ୍ତି କିମ୍ବା ରହିବେ, ତ କାଉଣ୍ଟିଂ ସୁପରଭାଇଜର ହେଲେ, କାଉଣ୍ଟିଂ ଆସିଷ୍ଟାଣ୍ଟ ହେଲେ, ମାଇକ୍ରୋ ଅବଜର୍ଭର, ତାଙ୍କର ଟ୍ରେନିଂ ମଧ୍ୟ ସରିଯାଇଛି।
ସାର୍, ଏଠି ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କ'ଣ ସବୁ କିଭଳି ବ୍ୟବସ୍ଥା?
ହଁ, ଯେହେତୁ ବର୍ତ୍ତମାନ ପୋଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇସାରିଲାଣି, ତ ଆମର ଇସିଆଇର ଯାହା ବି ପ୍ରୋଟୋକଲ୍ କହୁଛି, କି ଆମର CAPF ରହିବେ ଏବଂ ତାର ଷ୍ଟେଟ୍ ପୁଲିସର ମଧ୍ୟ SP ତାଙ୍କର ବ୍ୟବସ୍ଥା କରିଛନ୍ତି। ତ as per protocol we are doing that.
ଧନ୍ୟବାଦ। ଯେ କି ଅନୁପମ ସାହା, ଜଗତସିଂହପୁର ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ 104ଟି କରାଯାଇଛି, ଟେବୁଲ କରାଯାଇଛି ଏବଂ ପାଖାପାଖି ସାର୍ କେତେ ରାଉଣ୍ଡ ହେବ ବୋଲି ଆଶା କରାଯାଉଛି?
ଆମର ସବୁ ଏସି ପାଇଁ ଅଲଗା ଅଲଗା ରାଉଣ୍ଡ ହେବ, ବଟ୍ ମ୍ୟାକ୍ସିମମ୍ ରାଉଣ୍ଡ ହେଉଛି 23। ତ ଆଭରେଜ ଆରାଉଣ୍ଡ 17, 18, 19 ସେଇ ଟାଇପ୍ର ରାଉଣ୍ଡ ହେଉଛି।
ସାର୍, ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହୁଁଛୁ, ଯେହେତୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ମତଦାନ ଚାଲିଥିଲା, ସାର୍ ମୋଟ ଉପରେ ଆଜି କିଛି ଖବର ଅଛି ଯେ କି କେତେ ପ୍ରତିଶତ ମତଦାନ ହେଇଛି ଜଗତସିଂହପୁର ଚାରିଟି ବିଧାନସଭା?
ହଁ, ଆମର କ୍ଲୋଜ୍ ଅଫ୍ ପୋଲ୍ର ଯାହା ଆମର ଥିଲା ଡାଟା, ଆମେ ତାକୁ ଅଲରେଡ଼ି ଏନକୋରରେ ଆମେ ଅପଡେଟ୍ କରିଦେଇଛୁ। ଏଣ୍ଡ ଅଫ୍ ପୋଲ୍ର ଆମର ପୋଲିଂ ପରସେଣ୍ଟେଜ ଆହୁରି ଆମେ ଦେଇନାହୁଁ, ଫାଇନାଲ କରିନାହୁଁ, ବଟ୍ ଯାହା ଖବର ଅଛି ମୋର୍ ଦେନ୍ 70% ଆମର ତ ଆସୁଛି। ଆଉ ଏଣ୍ଡ ଅଫ୍ ପୋଲ୍ ଆମର ଯେତେବେଳେ ଅପଡେଟ୍ ହେଇଯିବ, ଏନକୋରରେ ଆସିଯିବ ଡାଟା।
ନିଶ୍ଚିନ୍ତ ଆଉଥରେ ମଧ୍ୟ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ତତ୍ତ୍ୱାବଧାନରେ ଯେଭଳି ଭାବରେ ନିର୍ବାଚନ ଅତି ଶାନ୍ତି ଶୃଙ୍ଖଳା ସହକାରେ କରାଗଲା, ତାକୁ ନେଇକରି ମଧ୍ୟ ସାଧାରଣ ଜନତା, ଜଗତସିଂହପୁର ଭୋଟରମାନେ ବେଶ ଖୁସି ଅଛନ୍ତି ଏବଂ ତା ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଯେତକ ପ୍ରାର୍ଥୀ ରହିଛନ୍ତି। ଯେହେତୁ 72% ମତଦାନ ହେଇଛି ଜଗତସିଂହପୁର ଜିଲ୍ଲାରେ ଏବଂ ଆସନ୍ତା 4 ତାରିଖ ଦିନ ଜଗତସିଂହପୁର ଲୋକସଭା କ୍ଷେତ୍ରରେ 11 ଜଣ ସାଂସଦ ପ୍ରାର୍ଥୀ ରହୁଛନ୍ତି ଏବଂ ତା ସହିତ ମୋଟ ଉପରେ 47 ଜଣ, ଚାରିଟି ବିଧାନସଭା କ୍ଷେତ୍ର ଯେଉଁ ଜିଲ୍ଲାରେ ରହିଛି, 47 ଜଣ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କର ଭାଗ୍ୟ ସେଦିନ ନିର୍ଦ୍ଧାରଣ ସରିଛି ଏବଂ ତାହା ଘୋଷଣା ହେବ। ସମସ୍ତେ ଅପେକ୍ଷା ଭିତରେ ରହିଛନ୍ତି। ଯେତେ ସମୟ ପାଖେଇ ଆସୁଛି ସମସ୍ତ
ବିଲକୁଲ କିଭଳି ଭାବେ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଇଭିଏମ୍ କୁହନ୍ତୁ, ଭିଭିପାଟ୍ ଏସବୁକୁ ରଖାଯାଇଛି। ତା ସହିତ ମଧ୍ୟ କିଭଳି ଭାବେ କାଉଣ୍ଟିଂ କରାଯିବ ସେ ନେଇ ବ୍ୟବସ୍ଥା ମଧ୍ୟ କ'ଣ କରାଯାଉଛି, ଅଧିକ ସୂଚନା ଦେଉଥିଲେ ମନୋଜ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।